ସୌମ୍ୟଙ୍କ ରାଜନୈତିକ ଉତ୍ତରାଧିକାରୀ ହେବେ କି ବଡ଼ ଝିଅ? ଖଣ୍ଡପଡ଼ାକୁ ଆସିଲେ ତାଲିନା, ବଢ଼ିଲା ଚର୍ଚ୍ଚା। 2024ରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସକ୍ରିୟ ରାଜନୀତିରେ ଦେଖିବାକୁ ମିଳିନପାରେ। ବୟସାଧିକ୍ୟ କାରଣରୁ ସକ୍ରିୟ ରାଜନୀତିରୁ ଅବ୍ୟାହତି ନେଇପାରନ୍ତି ସୌମ୍ୟ। କିନ୍ତୁ ରାଜନୀତିରେ ନିଜର ଲିଗାସିକୁ ବଞ୍ଚାଇବାକୁ ସୌମ୍ୟଙ୍କୁ ନିଜର ଉତ୍ତରାଧିକାରୀ ବାଛିବାକୁ ପଡ଼ିପାରେ, ଯାହା ସୌମ୍ୟଙ୍କ ପାଇଁ ଏତେଟା ସହଜସାଧ୍ୟ ହୋଇନପାରେ। କାରଣ ପୂର୍ବରୁ ସାନ ଝିଅ ତନୟାଙ୍କୁ ସୌମ୍ୟଙ୍କ ରାଜନୈତିକ ଉତ୍ତରାଧିକାରୀ ବୋଲି ସାଧାରଣରେ ଅନେକ ବାର ଚର୍ଚ୍ଚା ହୋଇଛି। ଏପରିକି ତନୟା ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଜନମାନସରେ ନିଜର ଇମେଜ ତିଆରି କରିବାରେ ସଫଳ ହୋଇଥିବା କୁହାଯାଏ। ଏହାଛଡ଼ା ବାପାଙ୍କ ସହ ଗଣମାଧ୍ୟମ ଇଣ୍ଡଷ୍ଟ୍ରି ସହ ଜଡ଼ିତ ରହିଥିବାରୁ ତନୟାଙ୍କ ରାଜନୈତିକ ବ୍ୟକ୍ତିବିଶେଷଙ୍କ ସହ ମଧ୍ୟ ବେଶ ଭଲ ଲୋକ ସମ୍ପର୍କ ରହିଥିବା କୁହାଯାଏ, ଯାହା ତାଙ୍କୁ ସୌମ୍ୟଙ୍କ ରାଜନୈତିକ ଉତ୍ତରାଧିକାରୀ ରେସ୍ରେ ଆଗରେ ରଖିଥିଲା ବୋଲି ଚର୍ଚ୍ଚା ହୁଏ। କିନ୍ତୁ ଏବେ ଏହି ରେସ୍ରେ ସାନ ଭଉଣୀ ତାଲିନା ପଟ୍ଟନାୟକ ସାମିଲ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ତାଲିନାଙ୍କ ଖଣ୍ଡପଡ଼ା ଗସ୍ତ। ଆଗାମୀ 2024 ନିର୍ବାଚନକୁ ଆହୁରି ଅନେକ ମାସ ବାକି ଅଛି। କିନ୍ତୁ ଏହା ପୂର୍ବରୁ ତାଲିନାଙ୍କ ଖଣ୍ଡପଡ଼ା ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କାରଣ 2024ରେ ସୌମ୍ୟଙ୍କୁ ବିଜେଡି ଟିକେଟ୍ ଦେଇନପାରେ। ନିଜର ଅବଲକରା ତୁଣ୍ଡ ପାଇଁ ସୌମ୍ୟଙ୍କୁ ବିଜେଡି ପୁଣି ଥରେ ସୁଯୋଗ ଦେଲା ଭଳି ସମ୍ଭାବନା ନାହିଁ। ଏଭଳି ସ୍ଥଳେ ସୌମ୍ୟଙ୍କ ପରିବାରରୁ କାହାକୁ ଟିକେଟ୍ ମିଳିପାରେ। ପୂର୍ବରୁ ଏହି ତାଲିକାରେ ସାନ ଝିଅ ତନୟାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଏହି ତାଲିକାରେ ବଡ଼ ଝିଅ ତାଲିନାଙ୍କ ନାଁ ମଧ୍ୟ ଯୋଡ଼ି ହୋଇଥିବା କୁହାଯାଉଛି। ତାଲିନା ଦୀର୍ଘ ବର୍ଷ ହେବ ଓଡ଼ିଶା ବାହାରେ ରହି ଆସୁଛନ୍ତି। କିନ୍ତୁ ହଠାତ୍ ଖଣ୍ଡପଡ଼ାକୁ ଆସି ବାପାଙ୍କ ପଲିଟିକାଲ ଗ୍ରାଉଣ୍ଡ ବୁଲିବା ଭିନ୍ନ ଏକ ଦିଗକୁ ଇଙ୍ଗିତ କରୁଛି। ଗତ 2019 ନିର୍ବାଚନରେ ମଧ୍ୟ ତାଲିନାଙ୍କୁ ବାପାଙ୍କ ପ୍ରଚାର ବେଳେ ଦେଖିବାକୁ ମିଳିଥିଲା। କିନ୍ତୁ ଓଡ଼ିଶାରେ ବିଶେଷ ରହୁନଥିବାରୁ ତାଲିନାଙ୍କୁ ପରବର୍ତ୍ତୀ ସମୟରେ ଆଉ ଦେଖିବାକୁ ମିଳିନଥିଲା, ଯେଉଁଥିପାଇଁ ସୌମ୍ୟଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବେ ତନୟାଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଥିଲା। ଏପରିକି ଭୁବନେଶ୍ୱରର ମେୟର ରେସ୍ରେ ତନୟାଙ୍କ ନାଁ ମଧ୍ୟ ଗୋଟେ ସମୟରେ ରାଜନୈତିକ ମହଲରେ ସବୁଠୁ ହଟ୍ ଟପିକ୍ ପାଲଟିଥିଲା। ଏବେ ତନୟା ଆହେ ନୀଳଶୈଳ ନାଟକ ଜରିଆରେ ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି। ବିଭିନ୍ନ ଦଳର ଶୀର୍ଷ ନେତୃତ୍ୱଙ୍କୁ ନାଟକ ଦେଖିବାକୁ ନିମନ୍ତ୍ରଣ ଦେଇ ତନୟା ନିଜ ରାଜନୈତିକ କ୍ୟାରିୟର ପାଇଁ ମାର୍ଗ ପ୍ରଶସ୍ତ କରୁଥିବା ଚର୍ଚ୍ଚା ହେଉଛି। ଯଦି ଉପରୋକ୍ତ ସମସ୍ତ ଚର୍ଚ୍ଚା ସତ ହୁଏ, ତେବେ ସୌମ୍ୟ କାହାକୁ ନିଜର ରାଜନୈତିକ ଉତ୍ତରାଧିକାରୀ ବାଛିବେ, ତାହା ସବୁଠୁ ବଡ଼ ପ୍ରଶ୍ନ।